ହାଏ ଫ୍ରେଣ୍ଡସ୍, ଆଜି ଆମେ ପହଞ୍ଚି ଯାଇଛୁ ମତୁ ମେଳାରେ। ଆପଣମାନଙ୍କୁ ଆଗରୁ ଆଉ ଗୋଟିଏ ଭିଡ଼ିଓରେ କହିଥିଲୁ ଯେ ଏଠାରେ ଦୂର ଦୂରାନ୍ତରୁ 7ଟି ଡିଜେ ଆସିଛି। ଆଗରୁ ମୁଁ ଆପଣମାନଙ୍କୁ ମାତ୍ର ପାୱାର ମ୍ୟୁଜିକ୍ର ସେଟଅପ୍ ଦେଖିଥିଲି, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଆଉ କିଛି ବଡ଼ ବଡ଼ ଡିଜେ ସେଟଅପ୍ ଦେଖେଇବି। ମତୁ ମେଳାକୁ ପହଞ୍ଚିବା ପରେ ଦେଖିଲୁ ଯେ ପୁରା ଜାଗାରେ ଭୟଙ୍କର ଭିଡ଼। ପ୍ରଥମେ ଆମେ ଗଲୁ ପଙ୍କଜ ଡିଜେ ପାଖକୁ। ସେଠାରେ ପଙ୍କଜ ଓ ସାଜେନ ଡିଜେ ମଧ୍ୟରେ ଜବରଦସ୍ତ କମ୍ପିଟିସନ୍ ଚାଲିଥିଲା। ଭାଇ, ଗୀତ ଏତେ ଜୋରରେ ଚାଲୁଥିଲା ଯେ ପୁରା ମାହୋଲ ଗରମ ହୋଇଯାଇଥିଲା। ଭିଡ଼ ଏତେ ବେଶୀ ଥିଲା ଯେ ଆଗକୁ ଯିବା ବା ପଛକୁ ଫେରିବା ମଧ୍ୟ ମୁସ୍କିଲ ହେଉଥିଲା। ପଛରୁ ଲୋକେ ଠେଲୁଥିଲେ, ଆଗରୁ ମଧ୍ୟ ଠେଲୁଥିଲେ, ଆଉ ମୁଁ ମଝିରେ ଅଟକି ଯାଇଥିଲି। ତାପରେ ମୁଁ ସେଠାରୁ ରାସ୍ତା ତଳକୁ ଆସି ଗଲି ଓ ସେଠାରୁ ଭିଡ଼କୁ ଦେଖିଲି।
ଆପଣମାନେ ଡିଜେ ସାଜନ ଓ ଡିଜେ ପଙ୍କଜର କମ୍ପିଟିସନ୍ ସରିଗଲା ପରେ ମୁଁ ପହଞ୍ଚି ଯାଇଥିଲି ଆଉ ଗୋଟିଏ ଡିଜେ ସେଟଅପ୍ ପାଖକୁ। ଏଠାରେ ଆପଣମାନେ ଗୋଟିଏ ବଡ଼ ଡିଜେ ସେଟଅପ୍ ଦେଖିପାରୁଥିବେ, କିନ୍ତୁ ଏବେ ଟିକେ ବନ୍ଦ ରହିଛି। କିଛି ସମୟ ପରେ ଆଉ ଥରେ ଷ୍ଟାର୍ଟ ହେବ। ଏହାର ନାମ ହେଉଛି ଜୟ ଭୋଳା ଡିଜେ। କିଛି ସମୟ ପରେ ଆଉ ଥରେ ଷ୍ଟାର୍ଟ ହେବ। ଏବେ ମୁଁ ପହଞ୍ଚି ଯାଇଛି ଡିଜେ ବର୍ମନ ପାଖକୁ। ଏଠାରେ ମଧ୍ୟ ଗୋଟିଏ ବଡ଼ ସେଟଅପ୍ ଦେଖିପାରୁଥିବେ। ପ୍ରାୟ ମୁଁ 100 ମିଟର ଦୂରରୁ ମୁଁ କ୍ୟାମେରାରେ ଫୋକସ୍ କରୁଛି। ଆପଣମାନେ ଦେଖିପାରୁଛନ୍ତି, ଭାଇମାନେ କାନ ସବୁ ବନ୍ଦ କରୁଛନ୍ତି। ମୁଁ ବି ମଧ୍ୟ ଟିକେ କାନ ବନ୍ଦ କରୁଛି, କାହିଁକି ନା ବର୍ମନ ଡିଜେରୁ ଏତେ ଜୋରରେ ବାଜୁଛି, କାନ ଫଟେଇ ଦେବ। ଆଉ ଭାଇ, ବେସ୍ ବି ମଧ୍ୟ ବହୁତ ଜୋରରେ ବାହାରୁଛି। ପୁଣି ମୁଁ ପହଞ୍ଚି ଯାଇଥିଲି ସାଜେନ ଡିଜେ ପାଖରେ। ଦେଖିପାରୁଥିବେ, କମିଟି ଭାଇମାନେ ଉପରେ ଅଛନ୍ତି ଆଉ ତଳେ ବି ବହୁତ ଜଣ ଅଛନ୍ତି କମିଟି ଭାଇମାନେ। ପ୍ରବଳ ଜୋର ନାଚି ଚାଲିଛି, ଗୀତ ବି ପ୍ରବଳ ଜୋର ବାଜୁଥିଲା ସାଜେନ ଡିଜେର। ଦେଖିପାରୁଥିବେ, ମୁଁ ବି ମଧ୍ୟ କିଛି ଡ୍ୟାନ୍ସ ସମ୍ଭାଳି ନପାରି ମୁଁ ବି ନାଚିଲି। କମିଟି ଭାଇମାନେ ପ୍ରବଳ ଜୋର ନାଚୁଛନ୍ତି, ମୁଁ ବି କିଛି ନାଚିଲି ମୋବାଇଲକୁ ଅଫ୍ କରି ଆଉ ଭିଡ଼ିଓଟା ରେକର୍ଡ଼ିଂ କରିଥିଲି। ଆଉ ତାପରେ ମୁଁ ପହଞ୍ଚି ଯାଇଥିଲି ଗୋଟେ ଛୋଟିଆ ଡିଜେ ପାଖରେ। ଦେଖିପାରୁଥିବେ କେତେ ସୁନ୍ଦର ଲୋକ, ବଢ଼ିଆ ସୁନ୍ଦର ସଜାଇଛି, କିନ୍ତୁ ଟ୍ୟୁଟୁର ପୁରା ଭର୍ତ୍ତି। ଗାଇସ୍, ରାତି ବେଳେ ସାଜେନ ଡିଜେ ଆଉ ପାୱାର ମ୍ୟୁଜିକ୍ର କମ୍ପିଟିସନ୍ ଚାଲିଥିଲା। ମୁଁ ମିନିମମ୍ 200-300 ମିଟର ଦୂରରେ ମୁଁ ଥିଲି, କ୍ୟାମେରାରେ ରେକର୍ଡ଼ କରୁଥିଲି। ଦେଖିପାରୁଥିବେ, ପୁରା କ୍ଲିୟର ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ, ସାଜେନ ଡିଜେ ଆଉ ପଙ୍କଜ, ସରି, ସାଜେନ ଡିଜେ ଆଉ ପାୱାର ମ୍ୟୁଜିକ୍ ଡିଜେ ଚାଲିଛି କମ୍ପିଟିସନ୍।
ତାପରେ ମୁଁ ଗୋଟିଏ ପାଣି ବୋତଲ ନେଇ ଆସିଥିଲି। ଟିକେ ପାଣି ପିଇବା ପରେ ବୋତଲର ଯେତେ ପାଣି ଥିଲା, ସେଥିରେ ମୁଁ ଡିଜେର ପାୱାର ଟେଷ୍ଟ କରୁଥିଲି। ଦେଖିଲି କେଉଁ ଡିଜେର ସାଉଣ୍ଡ କେତେ ପାୱାରଫୁଲ୍। ତାପରେ ମୁଁ ପହଞ୍ଚି ଯାଇଥିଲି ମା ମନସା ପ୍ରୋ ଡିଜେ ପାଖରେ। ମା ମନସା ପ୍ରୋ ଏକ ତିନି ଚକିଆ ଟଲିରେ ବାନ୍ଧିଛି।
ଆଉ ଭାଇମାନଙ୍କୁ ମଧ୍ୟ ଦେଖିପାରୁଥିବେ, ନାଚୁଛନ୍ତି ପ୍ରବଳ ଜୋର। ମୁଁ ପହଞ୍ଚି ଯାଇଥିଲି ମା ମନସା ପ୍ରୋ ଡିଜେ ପଛ ଆଡ଼କୁ। ଦେଖିପାରୁଥିବେ, ଯେ ଅପରେଟର ବସୁଛନ୍ତି, ତାଙ୍କରି ପାଖରେ ମୁଁ ଛିଡ଼ା ହେଇଥିଲି। ତାଙ୍କ ସେଟଅପ୍କୁ ଦେଖିପାରୁଥିବେ, ପଛଆଡ଼େ ପ୍ରବଳ ବଡ଼ ସେଟଅପ୍ ଦେଖାଯାଉଥିଲା। ତାପରେ ମୁଁ ପହଞ୍ଚି ଯାଇଥିଲି ଗୋଟେ ଛୋଟିଆ ଡିଜେ ପାଖରେ। ସାଉଣ୍ଡ ଟିକେ କମ୍, କିନ୍ତୁ ଶୁଣିବାକୁ ବହୁତ ଭଲ ଲାଗୁଥିଲା। ନାଚିବା ପାଇଁ ମାହୋଲଟା ବହୁତ ସୁନ୍ଦର ଥିଲା। ସୁନ୍ଦର ଲୋକ ଆସୁଥିଲେ ଏବଂ ସମସ୍ତେ ନାଚି ମଜା କରୁଥିଲେ। ମୁଁ ମଧ୍ୟ ଟିକେ ନାଚି ଏବଂ ମାହୋଲଟାକୁ ଏନ୍ଜୟ କଲି, କିନ୍ତୁ ସେଠାରେ ବଡ଼ ବଡ଼ ଡିଜେ ସେଟଅପ୍ ଥିଲା, ତେଣୁ ସବୁ ଡିଜେର ଭିଡ଼ିଓ କରିପାରିଲି ନାହିଁ। ତେଣୁ ସେଥିପାଇଁ କ୍ଷମା କରିଦେବ। ଆପଣମାନେ ଭିଡ଼ିଓଟାକୁ ଭଲରେ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ।
3, 2, 1, ready.